ପୁରୀ ରତ୍ନ ଭଣ୍ଡାର ପାଇଁ ଗଠନ ହେଲା କମିଟି। ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକା ପ୍ରସ୍ତୁତ ପାଇଁ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ସର୍ଜିତ ପଶାୟତ ଅଧ୍ୟକ୍ଷ, ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଉପାଧ୍ୟକ୍ଷ। ଏହି କମିଟିରେ ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ମଧ୍ୟ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କମିଟିରେ ଥିବା ଅନ୍ୟ ସଦସ୍ୟମାନେ ହେଉଛନ୍ତି ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା, ଉପାଧ୍ୟକ୍ଷ ଡକ୍ଟର ବିଧୁଭୂଷଣ ସାମଲ, ଆଲାହାବାଦ ବ୍ୟାଙ୍କର ପୂର୍ବତନ CMD Shri A K Sabat, chartered accountant, Puri Gajapati ମହାରାଜ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି ଶ୍ରୀ ଦୁର୍ଗାପ୍ରସାଦ ଦାସ ମହାପାତ୍ର ସେବକ ପ୍ରତିନିଧି, ଶ୍ରୀ ମାଧବ ଚନ୍ଦ୍ର ମହାପାତ୍ର ସେବକ ପ୍ରତିନିଧି, ଶ୍ରୀ ଜଗନ୍ନାଥ କର ସେବକ ପ୍ରତିନିଧି, ଶ୍ରୀ ଗଣେଶ ମେକାପ ଭଣ୍ଡାର ମେକାପ ସେବକ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମନ୍ଦିରର ଦେଖିବା କି ପ୍ରଶାସନ ମୁଖ୍ୟ ପ୍ରଶାସକ, ସଦସ୍ୟ ଆବାହକ ଭାବରେ କାର୍ଯ୍ୟ କରିବେ। ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଏବଂ ଏଥିପାଇଁ ପୁରାପୁରି ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ପୁରୀ ରତ୍ନ ଭଣ୍ଡାର ପାଇଁ କମିଟି ଗଠନ ହୋଇଛି ଏବଂ କିଭଳି ଭାବରେ ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକା ପାଇଁ ଏ କମିଟି ଦେଖିବା କି ପ୍ରସ୍ତୁତ ହୋଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଇଏ ହେଉଛି ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ପୁରା କମିଟି ଗଠନ ହୋଇଛି, ପୁରୀ ରତ୍ନ ଭଣ୍ଡାର ପାଇଁ ଗଠନ ହୋଇଛି କମିଟି ଏବଂ କମିଟିରେ କେଉଁମାନେ ସଦସ୍ୟ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର, କାରଣ ଏଇ ଯେଉଁ କମିଟି ଗଠନ କରାଯାଇଛି 12 ଜଣିଆ କମିଟି, ସେଥିରେ ବିଶେଷ ଭାବରେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କମିଟିର ଅଧ୍ୟକ୍ଷ ରହିଛନ୍ତି ଏବଂ ଅଜିତ ପଶାୟତ ରହିଛନ୍ତି। ତା ସହିତ ଯେଉଁ 12 ଜଣିଆ ଟିମ୍ କରାଯାଇଛି କମିଟିରେ, ଯେଉଁମାନେ କି ପରିଚାଳନା କମିଟିର ପ୍ରାୟ 5 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଏବଂ ଯେଉଁ କମିଟିରେ ଆପଣ ଦେଖୁଥିବେ କି ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ରମାକାନ୍ତ ପଣ୍ଡା, ସିଏ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ଗଜପତି ମହାରାଜଙ୍କର ପ୍ରତିନିଧି ମଧ୍ୟ ଜଣେ ରହିବେ କମିଟିରେ। ଏବଂ ତା ସହିତ ଦୁର୍ଗାଦାସ ମହାପାତ୍ର, ସେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଦୈତାପତି ନିଯୋଗରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ସେବାୟତ ପରିଚାଳନା କମିଟିରେ। ଏବଂ ତା ସହିତ ମାଧବ ମହାପାତ୍ର, ଯିଏକି ପ୍ରତିଆରୀ ସେବକ, ସିଏ ମଧ୍ୟ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। ଏବଂ ଜଗନ୍ନାଥ କର ମଧ୍ୟ ରହିଛନ୍ତି, ଯିଏକି ସିଙ୍ଗାରୀ ନିଯୋଗରୁ ରହିଛନ୍ତି। ଏବଂ ଜିଲ୍ଲାପାଳ ଯିଏ ରହିବେ ସିଏ ମଧ୍ୟ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ସିଏ ମଧ୍ୟ ଏଥିରେ ରହିବେ। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କମିଟି ଫର୍ମେସନ କରାଯାଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କମିଟି ରହିଛନ୍ତି। ଏବଂ ବିଶେଷ ଭାବରେ ସମସ୍ତଙ୍କ ଗୋଟେ ରହିଥିଲା ମନରେ ଆଶା ଆକାଂକ୍ଷା କି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ରତ୍ନ ଭଣ୍ଡାର ରହିଛି, ରତ୍ନ ଭଣ୍ଡାର କ'ଣ କ'ଣ ଅଳଙ୍କାର ଅଛି ତାର ଗଣତି କରାଯିବ, ତାର ମଣତି କରାଯିବ। କାରଣ 1980 ମସିହା ପରଠାରୁ ତାକୁ ବୋଧେ ଆଉ କେହି ସେ ତର୍ଜମା କରାଯାଇ ନାହିଁ ବା କ'ଣ କ'ଣ ଅଳଙ୍କାର ଅଛି ତାକୁ ଅନୁଧ୍ୟାନ କରାଯାଇ ନାହିଁ। କେବଳ ବାହାର ଭଣ୍ଡାରକୁ ବ୍ୟବହାର କରାଯାଉଛି, ଯେଉଁଥିରେ କି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିର ଯେଉଁ ଯେଉଁ ଜିନିଷ ରହିଛି ତାରି ଉପରେ ଗୁରୁତ୍ୱାରୋପ କରାଯାଉଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଏଇ ଯେଉଁ ନୀତିକାନ୍ତି ଯେଉଁ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସୁନା ଅଳଙ୍କାର ବ୍ୟବହାର କରାଯାଉଛି, କିନ୍ତୁ ଅଳଙ୍କାର ଯେଉଁ ରହିଛି ଭିତର ଭଣ୍ଡାର ଭିତରେ, ତା ଭିତରକୁ କେହି ଏପର୍ଯ୍ୟନ୍ତ ପ୍ରବେଶ କରିପାରି ନାହାନ୍ତି। କାରଣ ସେ ଭିତର ଭଣ୍ଡାରର ମଝିରେ ଯେଉଁ ପ୍ରୟାସ କରାଯାଇଥିଲା 2018 ମସିହାରେ, ତାହା ଖୋଲି ପାରିନଥିଲେ, ବିଫଳ ହେଇକି ଫେରିଥିଲେ। ତେଣୁ ତାପରେ ଅନେକ ଚର୍ଚ୍ଚା କରାଯାଇଥିଲା, କାରଣ ରତ୍ନଭଣ୍ଡାର ଚାବି ମିଳିଲା ନାହିଁ, ଅନେକ ମଧ୍ୟ ତର୍ଜମା କରାଯାଇଥିଲା, ସେଥିରେ ଚାବି ମଧ୍ୟ ମିଳିଲା, କିନ୍ତୁ ସେଇ ଚାବି ସେଇ ରତ୍ନଭଣ୍ଡାର କି କ'ଣ ତାପରେ ତ ସ୍ପଷ୍ଟ ହୋଇନାହିଁ। ତେଣୁ ଅନେକ ବାର ଦାବି ହେଇଥିଲା। ତେଣୁ ଯାହା ହଉ, ଗୋଟିଏ ପଟେ ହାଇକୋର୍ଟରେ ମାମଲା ବସିଥିଲା ଏବଂ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ କମିଟି ଫର୍ମେସନ କରାଯାଇଛି, 12 ଜଣିଆ କମିଟି। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ଆଶା ଅଛି କି ଏ କମିଟିର କାର୍ଯ୍ୟକାରିତା କ'ଣ ହେବ। କାରଣ ଗୋଟିଏ ପଟେ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଏକ ବୈଠକ କରିଥିଲା, ଯେଉଁ ବୈଠକରେ ସ୍ୱତନ୍ତ୍ର ଭାବରେ ସେମାନେ ଏକ ନିର୍ଦ୍ଦେଶ ଜାରି କରିଥିଲେ କି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ କି ଏକ ଉଚ୍ଚପଦସ୍ଥ ଯିଏ ମଧ୍ୟ ହାଇକୋର୍ଟର ବିଚାରପତି ତାଙ୍କର ଅଧୀନରେ କମିଟି କରାଯାଉ, କାରଣ ଯେହେତୁ ସୁନା ଅଳଙ୍କାର ଗୁଡ଼ିକ ରହିଛି ତାକୁ କେମିତି ଅଣାଯିବ ତାର ଏକ ବ୍ୟବସ୍ଥା କରାଯିବ ଏବଂ ତାକୁ କାଢ଼ିବାକୁ ହେଲେ ଶ୍ରୀମନ୍ଦିର ଭିତରେ କେମିତି ଦର୍ଶନ ବ୍ୟବସ୍ଥା ରହିବ, କାରଣ ଯେତେ ସୁନା ଅଳଙ୍କାର ଅଛି ତାକୁ ଶ୍ରୀମନ୍ଦିର ଭିତରେ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ଗୋଟେ କେମିତି ଷ୍ଟ୍ରଙ୍ଗ ରୁମ୍ କରିବାକୁ ପଡ଼ିବ ଯେଉଁଥିରେ କି ତାକୁ ଆଣି ରଖାଯିବାକୁ ପଡ଼ିବ। ଏବଂ ସମ୍ପୂର୍ଣ୍ଣ ଭାବେ ତା ଭିତରେ ଛୋଟ ଛୋଟ ମୋତି ମଧ୍ୟ ରହିଛି, ହୀରା ଅଳଙ୍କାର ରହିଛି ଏବଂ ଅନେକ ଦୁର୍ମୂଲ୍ୟ ପଥର ରହିଛି।
ନିଶ୍ଚିତ ଭାବରେ ଏ ପ୍ରତି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସିର ଖବର ଯେତେବେଳେ ପୁରା କମିଟି ଗଠନ ହୋଇଛି, ପୁରୀ ରତ୍ନ ଭଣ୍ଡାର ପାଇଁ ଗଠନ ହୋଇଛି କମିଟି। ଧନ୍ୟବାଦ ଅକ୍ଷୟ।
ନାକଚ ହୋଇଛି। ରାଷ୍ଟ୍ରୀୟ ଲୋକଦଳର 9 ଏବଂ ରାଜା ଭାଇଆଙ୍କ ଜନସତ୍ତା ଦଳ ଲୋକତାନ୍ତ୍ରିକର 2 ବିଧାୟକ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ବିଏସ୍ପିର ଏକମାତ୍ର ବିଧାୟକ ଭୋଟିଂରୁ ବିରତ ରହିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ପାର୍ଟି ସୁପ୍ରିମୋ ମାୟାବତୀ, କିନ୍ତୁ ସେ ବିଜେପି ସପକ୍ଷରେ ଭୋଟ ଦେଇଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ସନ୍ଥନଙ୍କ ମୃତ୍ୟୁ। ହୃଦଘାତରେ 55 ବର୍ଷୀୟ ସନ୍ଥନଙ୍କର ମୃତ୍ୟୁ ହୋଇଛି। ଜେଲ୍ରେ ଦୀର୍ଘ 30 ବର୍ଷ ରହିବା ପରେ 2022ରେ ସନ୍ଥନ ଏବଂ ଅନ୍ୟ ଦୋଷୀଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ଭେଲୋର ଜେଲ୍ରୁ ନିଆଯାଇ ତିରୁଚିରାପଲ୍ଲୀ ସ୍ୱତନ୍ତ୍ର କ୍ୟାମ୍ପରେ ରଖାଯାଇଥିଲା। ମଙ୍ଗଳବାର ସେ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ଚେନ୍ନାଇର ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆମେରିକାର ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ କି ପୂର୍ବତନ ଫାଷ୍ଟ ଲେଡି ମିଚେଲ ଓବାମା? ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏଭଳି ସ୍ଥିତିରେ ଆମେରିକାରେ ହୋଇଥିବା ଏକ ପୋଲ୍ ସର୍ଭେରେ ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ସ୍ତ୍ରୀ ମିଚେଲ ଓବାମାଙ୍କୁ ଅଧିକ ଲୋକ ପସନ୍ଦ କରିଛନ୍ତି। 48% ଡେମୋକ୍ରାଟ ସଦସ୍ୟ ଭାଗ ନେଇଥିବା ବେଳେ ମିଚେଲ ଓବାମାଙ୍କୁ 20% ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ସମର୍ଥନ କରିଛନ୍ତି। ଖେଳାଳିଙ୍କର ମନମାନି ଉପରେ ବିସିସିଆଇର କଡ଼ା ଆକ୍ସନ। ବାର୍ଷିକ ଖେଳାଳି ଚୁକ୍ତିରୁ ବାଦ୍ ପଡ଼ିଲେ ଇଶାନ କିଶନ ଓ ଶ୍ରେୟସ ଆୟର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବୁଧବାର ଖେଳାଳିଙ୍କ ବାର୍ଷିକ ଚୁକ୍ତି ଘୋଷଣା କରିଛି ବିସିସିଆଇ। ଗ୍ରେଡ୍ ଅନୁଯାୟୀ ଖେଳାଳିଙ୍କର ନାଁ ଘୋଷଣା କରିଛି ବୋର୍ଡ। ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କୁ ସବୁଠୁ ବଡ଼ ଝଟକା ଲାଗିଛି। ବାର୍ଷିକ ଚୁକ୍ତିରୁ ଏହି ଦୁଇ ଖେଳାଳିଙ୍କୁ ପୂରାପୂରି ଭାବରେ ବାଦ୍ ଦେଇଛି ବିସିସିଆଇ। ବଡ଼ କଥା ହେଉଛି, ଏ+ ଗ୍ରେଡ୍ରେ 4 ଭେଟରାନଙ୍କୁ ସ୍ଥାନ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଗ୍ରେଡ୍ ଏରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରିଛି ବୋର୍ଡ। ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଖିଚିଂରେ ପହଞ୍ଚିବା ପରେ ମା କିଚକେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ରାଇରଙ୍ଗପୁର ଯାଇ ଏକାଧିକ ପ୍ରକଳ୍ପର ଶୁଭ ଦେଇଛନ୍ତି ରାଷ୍ଟ୍ରପତି। ସ୍ଥାନୀୟ ଲୋକଙ୍କୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ମା ମାଟିର ମୋହ ତାଙ୍କୁ ସବୁବେଳେ ଏଠାକୁ ଟାଣି ଆଣିଛି। ଆଦିବାସୀମାନଙ୍କ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ମହିଳାମାନେ ଏହାର ସୁବିଧା ନେବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମିଳିମିଶି ଜନହିତକର କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ବସ୍ତି ବୁଲିଲେ, ଲୋକଙ୍କୁ ଭେଟିଲେ, ଦେଖିଲେ କିଭଳି ବଦଳିଛି ବସ୍ତିର ଚିତ୍ର। ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଜାଗା ମିଶନ, ମୁକ୍ତା ଯୋଜନା ଓ ରୂପାନ୍ତରୀକରଣ ଦ୍ୱାରା କ'ଣ ସବୁ ସୁବିଧା ମିଳୁଛି ସେ ସମ୍ପର୍କରେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମିଶନ ଶକ୍ତି ବଜାରରେ କୋରାପୁଟିଆ କଫିର ମଜା ନେବା ସହିତ ଢିଙ୍କିକୁଟା ଚାଉଳ, କନ୍ଧମାଳ ହଳଦୀ, କାଜୁ ବାଦାମ, ଦେଶୀ ମୁଗ ଡାଲି, ମୁଡ଼କି କିଣିଥିଲେ। ଉତ୍ତରପ୍ରଦେଶରେ ବି କ୍ରସ୍ ଭୋଟିଂ। 10ଟି ରାଜ୍ୟସଭା ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ବିଜେପିର 8 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଦଳର ଅନ୍ୟତମ ବିଧାୟକ ସାହଜିଲ ଇସଲାମଙ୍କ ଭୋଟ ନାକଚ ହୋଇଛି। ରାଷ୍ଟ୍ରୀୟ ଲୋକ ଦଳର 9 ଏବଂ ରାଜା ଭାଇଆଙ୍କ ଜନସତ୍ତା ଦଳ ଲୋକତାନ୍ତ୍ରିକର 2 ବିଧାୟକ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ବିଏସ୍ପିର ଏକମାତ୍ର